ପ୍ରସନ୍ନ ପାଟଶାଳୀ ମହୋଦୟ, ସେ ଟୋକା ବେଳେ ଭାଇ ପୁରା ଆଇଁଷ ଖାଉଥିଲା, ଏ ବୁଢ଼ା ବେଳକୁ ପୁରା ନିରାମିଷ, ଏକଦମ 100%। ଯାହା ହଉ, ତମ ଶକ୍ତି ଏତେ, ତମର ସାଧନା, ପ୍ରସନ୍ନ ସାଧନା ଅଛି। ସାରା ଭାରତ ଚାରିଆଡ଼େ ବୁଲିଛି ମୋ ସାଥିରେ ଚାରିଟା ଲିମ୍ବ ଦାନ୍ତ କାଠି ସାଥିରେ, ଆଉ ଗୋଟେ ସିଂହ ପାନିଆ। ଆଉ କିଛି ତମେ ପାଇବନି, ତାକୁ ସାବୁନଟେ ପାଇବନି କି ତେଲଟେ ପାଇବନି। ନାଇଁ, ସେଇ ଦାନ୍ତ କାଠି ସେ ଦି ଫାଳ କରି ଘଷିଦବ। ଯେତେବେଳେ ଟୋକା ଏମଏଲଏ ଆମେ ଯାଇଥିଲୁ ଭାଇ, ସତ କହିବୁ ଭାଇ, ମିଛ କହିବୁନି ଜମା। ଆମେ ଗଲୁ ପ୍ରସନ୍ନ ଆଚାର୍ଯ୍ୟଜୀ ଅମରନାଥ, ସେତେବେଳୁ ସିଜିନ୍ କଟାପ। ଶରଦ କହିଲା ତମେ ଯାଇପାରିବନି। ଆକାଉଣ୍ଟ କମିଟି ଚେୟାରମ୍ୟାନ ଥିଲା ସେ, ମନେ ଅଛି ପ୍ରସନ୍ନ? କହିଲା ତମ ମନକୁ ଯିବ। ଆମେ ଦି ଚାରିଟା ଟାଉଟର ଠିକ କରିଦେଲୁ, ଚାଲିଲୁ ପାଦରେ ବରଫ ଉପରେ, ଅଲଗା ରୁଟ୍ ଦେଇକି, ଲଦାଖ କର୍ଡର ଦେଇକିରି। ଗୋଟେ ହୋଟେଲରେ ରହିଲୁ। ଆମ ଭିତରେ ସବୁଠୁ କଞ୍ଜୁସ ହେଉଛି ଖଣ୍ଡପଡ଼ା ରାଜା। ଚା କପେ କାହା ଦବନି ସେ, କିନ୍ତୁ ଆଗୁଆ ମାନୁ ବରଦ କରି ଖାଇଯିବ। ସେ ଆଗ ଖାଇଗଲା କୁକୁଡ଼ା ଫାଡ଼ିଆ, ତାପରେ ମାଂସ, ତାପରେ ମାଛ, ତାପରେ ଦି ଦିଟା ଅଣ୍ଡା ଖାଇଲା। ପ୍ରସନ୍ନ ବି ଖାଇ ସେ, ଏ ପ୍ରସନ୍ନ, ସମସ୍ତେ ଖାଇছে ଆମେ। ଏ ଖାଉଛ, ଆସ, ସବୁ ଖାଇছে ଆମେ ସାଥିରେ। ଏବଂ ଭାଇ ଗଲୁ ଆମେ, ଯାଇ ଯେତେବେଳେ ପହଞ୍ଚିଲୁ ଗୋଟେ ବର୍ଡର, ମାନେ ଆର୍ମି ବର୍ଡର, ଆମେ ନେଇଥିଲୁ ଖାଦ୍ୟ, ଅଣ୍ଡା ଫଣ୍ଡା ସବୁ ନେଇଥିଲୁ ସିଝେଇକିରି। ଆରେ ଭାଇ, ସବୁ ସେ ଖାଇଗଲେ। କିଏ? ଆର୍ମି ବାଲା। ଆମେ ପାଞ୍ଚ ଛଅ ଜଣ କଣ କରିବୁ? ସବୁ ଛଡ଼େଇ ଖାଇଗଲେ। ଆମେ କରୁ ଇଏ ଦେଶଭକ୍ତ, ଇଏ ବର୍ଡର ଜଗିଛନ୍ତି, ଆମେ ପାଞ୍ଚ ଛଅଟା ଏମଏଲଏ ହେଇଛୁ, ଆମ ଜିନିଷ ସବୁ ଖାଇଗଲେ। ଏହି ସମୟରେ ବାପୁଜୀର ଗୋଟେ ଟୋକା ମେଜର, ସୁର ଭାଇ, ସାରୁ ଡାକ ପକେଇ ଆଇଲା। ସେ ଯେମିତି ପ୍ରସନ୍ନକୁ ମତେ ଦେଖିଦେଲା, ଆମେ ଖୋର୍ଦ୍ଧା ଅଞ୍ଚଳ ଲୋକ, ସେ କହିଲା ଭାଇ କଣ? ମୁଁ କହିଲା ଏ ତେବେ ଦେଶଭକ୍ତ ଆର୍ମି, ଆମ ଖାଦ୍ୟ ଖାଇଗଲା, ଆମେ ପାଞ୍ଚ ଛଅ ଜଣ ଯିବୁ କେମିତି, ଆସିବୁ କେମିତି, ଖାଇବୁ କେମିତି? ନା, ତାକୁ ରାତି ଯାକ ଭଣେଇଲା, ଆମ ଆଗରେ ପ୍ୟାରେଡ କରେଇଲା ଏବଂ ଆମକୁ ଡବଲ ଖାଦ୍ୟ ଯୋଗେଇ ଦେଲା। ଆମେ ଖାଦ୍ୟ ନେଇକି ଗଲୁ ଏବଂ ଦର୍ଶନ କଲୁ, ଫେରିଲୁ। ମନେ ଅଛି? ରିସ୍କ ନେଇଛେ, ଖାତିର ନାହିଁ। କୁକୁଡ଼ା ଖାଇଛି, ମାଂସ ଖାଇଛି, ଅଣ୍ଡା ଖାଇଛି, ଲାଷ୍ଟକୁ ମାଛ ଖାଇଛି। ତାପରେ ସେ ଆଇଁଷ ନିରୁ ଭାଇ ଛାଡ଼ି ଦେଇଛି। ନାଇଁ, ଏଇନା ନାଇଁ, ଏଇନା ଭାଇ ଟିକେ କୋଉଠି ନାହିଁ, କିଛି ନାହିଁ। ସେ ଯାହା ହଉ, ଭର୍ତ୍ତରଙ୍କ ନେତୃତ୍ୱରେ ଯେଉଁମାନେ ନମସ୍ୟ, ତାଙ୍କ ପିଲାମାନଙ୍କୁ ଧନ୍ୟବାଦ, ଆପଣମାନଙ୍କୁ ଧନ୍ୟବାଦ, ଯେଉଁମାନେ ଟେଣ୍ଟ, ଲାଇଟ୍, ଫଟୋ ସବୁ। ସ୍ୱାଧୀନତା ସଂଗ୍ରାମୀ ମହୋତ୍ସବ ଆମ ଓଡ଼ିଶାର ଜଣେ ସୁନାମ ଧନ୍ୟ, ଜଣେ ନିଷ୍ଠାପର ମନ୍ତ୍ରୀ ହିସାବରେ, ରାଜନେତା ହିସାବରେ, ଏମପି ହିସାବରେ ପ୍ରସନ୍ନ ଆଚାର୍ଯ୍ୟଜୀ ଦ୍ୱିତୀୟ ଏବଂ ଆମ ସମସ୍ତଙ୍କର ପ୍ରିୟ, ସୁନ୍ଦର ଭାଷା, ସୁନ୍ଦର ଆଡମିନିଷ୍ଟ୍ରେସନ ତାଙ୍କ ସମୟରେ ଶିକ୍ଷା ବିଭାଗଠୁ ଆରମ୍ଭ କରି ସ୍ୱାସ୍ଥ୍ୟ ବିଭାଗଠୁ ଆରମ୍ଭ କରି ବହୁ ବିଭାଗ ସେ ଡେଭଲପ୍ କରାଇଥିଲେ ପ୍ରଫୁଲ୍ଲ ଭାଇ, ପ୍ରଫୁଲ୍ଲ ଘଡ଼େଇ ମହୋଦୟ। ଦ୍ୱିତୀୟ ହେଉଛନ୍ତି ନିରଞ୍ଜନ ପଟ୍ଟନାୟକ, ପୂର୍ବତନ ମନ୍ତ୍ରୀ ସ୍ୱାସ୍ଥ୍ୟ। ବହୁ ବିଭାଗ କାମ ଆମେ ଜଳସେଚନ ଗୁଡ଼େ କାମ କରାଇଛୁ ତାଙ୍କ ସମୟରେ। ମୁଁ ଓଡ଼ିଶାର ଚାରି ପାଞ୍ଚ ଜଣ ବଡ଼ ଭାଇ ବୋଲି ଗ୍ରହଣ କରିନେଇଛି। ଗୋଟେ ହେଲେ ପ୍ରଫୁଲ୍ଲ ଭାଇ, ନିରଞ୍ଜନ ଭାଇ, ଗୋଟେ ହେଲେ ବିଶ୍ୱଭୂଷଣ ହରିଚନ୍ଦନ, ଗୋଟେ ହେଲେ ନରସିଂହ ମିଶ୍ର। ମୋର ମନକୁ ମୁଣ୍ଡ ନଇଁଯାଏ ବଡ଼ ଭାଇ ବୋଲି। ଏବଂ ଆମ ସମସ୍ତଙ୍କର ପ୍ରିୟ, ଯାହାଙ୍କ ନେତୃତ୍ୱରେ ଆମେ ସବୁ ଏକାଠି ହେଉଛେ ପ୍ରତିବର୍ଷ। ପ୍ରସନ୍ନ ପାଟଶାଣୀ ଯେଉଁ କହିଲେ, ପାର୍ଲାମେଣ୍ଟ ଆୱାର୍ଡ ଯେତେବେଳେ ତାଙ୍କୁ ଦିଆଯାଉଥାଏ, ଆମେ ସବୁ ଟିଭି ଅନ୍ୟରେ ଦେଖିକିରି ଏତେ ଆନନ୍ଦ, ଏ ଲଗାବେ ଗୋଟେ କଥା। ପାର୍ଲାମେଣ୍ଟରେ ଜଣେ ସୁନ୍ଦର ପାର୍ଲାମେଣ୍ଟାରିଆନ ହିସାବରେ ଆୱାର୍ଡ ପାଆନ୍ତି, ଭାରି ଗର୍ବ ଲାଗେ, ଆନନ୍ଦ ଲାଗେ। ଏବଂ ଆମ ଗହଣରେ ଅଛନ୍ତି ଆହୁରି ଜଣେ ସୁବକ୍ତା, ଭଲ ଆଡମିନିଷ୍ଟ୍ରେସନ, ସବୁ ବିଭାଗରେ ଆମେ ଶିକ୍ଷାଠୁ ଟୁରିଜିମଠୁ ବହୁ କାମ କରିଛୁ, ସାନ ଭାଇ ଦେବୀ ମିଶ୍ର ମହୋଦୟ। ଆମର ସାନ ମୋଠୁ ସେ ହେଲେ ବି ଆମେ ସମାଜ କନ୍ଦ। ଭୋଟ ଦବ, ଏମିତି ଭୋଟ ଦେଇଦେବ ତମକୁ? ଲୋକ କାମ କର, ଲୋକ କାମ କଲେ ମନକୁ ଭୋଟ ପାଇବ। ସେ ଯାହା ମୁଁ ସାଢ଼େ ଆଡ଼େ କୋଉ ଦଳ ନୁହଁ, ଆମେ ସବୁ ଦଳ। ଭର୍ତ୍ତୃହରି ବାବୁ ଆମର ନେତା। ଆମେ ଜିତିଲା ପରେ ତ ଆମେ ମାରି ଚାଲିବ, ମାରି ଚାଲିବ। ରେଡି ତ? ଫ୍ରିଡମ ଫାଇଟର ଭାଇମାନେ, ବୁନିଆଦ ମାନେ ଜୀବନ ନଥିଲା ଭଳିଆ କଥାବାର୍ତ୍ତା କରୁଛେ। ରେଡି ତ? ମାରି ଚାଲିବା। ଧନ୍ୟବାଦ। ଏ ଭିତରେ ଚାରିଟିକିଆ ରୋଡ ନନ୍ଦନକାନନକୁ ଦେଇଛନ୍ତି ଏଇନା 145 କୋଟି ଆଉ 1500 ଏକର ଜମି 4 ଦିନ ତଳେ ଫାଉଣ୍ଡେସନ ଡେ ଦିନ ହ୍ୟାଣ୍ଡଓଭର କଲେ। ଆମର ପାଞ୍ଚଟା ରୋଡ ବି ଟେକଅପ୍ କରିଛ। ଜଟଣୀ ୱାଟର ସପ୍ଲାଇ 750 କୋଟି ଟଙ୍କା ଖର୍ଚ୍ଚ କରି କରିଦେଇଛ। ଯୋଉଟା କରିଛି ଯେ ଆମେ ମାନିବା, ହଁ ନା ନାହିଁ? ଆଉ ଯେ ନ କରିଛି ତାକୁ କହିବା ନା ନାହିଁ? ଏସବୁ ହେଇଛି। ମହତାବଜୀ ଉପରେ ରହି ଆଶୀର୍ବାଦ ଦଉଛନ୍ତି। ତାଙ୍କର ଯୋଉ ଇଚ୍ଛା, ଏଇ ଅଞ୍ଚଳରେ 48 ହାଇସ୍କୁଲ ସେ ଆରମ୍ଭ କରାଇଥିଲେ ମୋତେ ଧରିକି, ଶିଶୁପାହାଡ଼ ହାଇସ୍କୁଲ, ଧଉଳିରା ଚାରିଆଡ଼େ 13ଟା କଲେଜ, ଏକାମ୍ବର କଲେଜ ସେଇ କରେଇଥିଲେ। ଏଇନା 7500 ଷ୍ଟୁଡେଣ୍ଟ। ତାଙ୍କ ଆଶା ସବୁ ପୂରଣ ହେଇଛି। ଆମକୁ ଦିଲ୍ଲୀ ସରକାର ବି ସାହାଯ୍ୟ କରିଛି। ବରୁଣେଇ ତଳେ ତିନି ଚାରିଟା ଇନଷ୍ଟିଚ୍ୟୁଟ ଦେଇଛି, ଗୋଟେ ଭଲ ଅଡିଟୋରିୟମ ଆଇଆଇଟିରେ ଦେଇଛି।